କେରଳରେ ଦାଦନ ଶ୍ରମିକଙ୍କ ମୃତ୍ୟୁ, ଆଖି ବୁଜିଲେ ଖମାରେଡ଼ି ଗ୍ରାମର ନରସିଂହ। ରୋଜଗାର ପାଇଁ କେରଳ ଯାଇ ଭଞ୍ଜନଗର ବ୍ଲକ ଡୁମାକୁମା ପଞ୍ଚାୟତ ଖମାରେଡ଼ି ଗ୍ରାମର ନରସିଂହ ସ୍ୱାଇଁ ତାଙ୍କର ଅକାଳ ବିୟୋଗ ଘଟିଛି। କେରଳରେ ଦୀର୍ଘ ବର୍ଷ ଧରି ନରସିଂହ ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ବେଳେ କିଛିଦିନ ତଳେ ସେ ଗାଁକୁ ଆସି ପୁଣି କାର୍ଯ୍ୟସ୍ଥଳକୁ ଯାଇଥିଲେ। କେରଳର ଏର୍ଣ୍ଣାକୁଲମଠାରେ ରହି କାର୍ଯ୍ୟ କରୁଥିଲା ବେଳେ ଶନିବାର ହଠାତ୍ କୌଣସି କାରଣରୁ ଅସୁସ୍ଥ ହୋଇପଡ଼ିଥିଲେ। ତୁରନ୍ତ ନରସିଂହଙ୍କୁ ଏକ ଘରୋଇ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସୋମବାର ଭୋର 4ଟା ସମୟରେ ତାଙ୍କର ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ଘଟିଛି। ଖବର ପାଇ ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲା ବେଳେ ପୁଅ ସାଗର ଏବଂ ଭଣଜା ଶୁଭେନ୍ଦ୍ର କେରଳ ଅଭିମୁଖେ ଯାଇଛନ୍ତି। ପରିବାରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବା କାରଣରୁ ନରସିଂହ ଶରୀର ଦୁର୍ବଳ ଦୃଶ୍ୟତେ ଦାଦନ ଭାବେ କାର୍ଯ୍ୟ କରୁଥିବା ବେଳେ ଏଭଳି ସ୍ଥିତିରେ ପରିବାର ଲୋକ ଶବ ସେଠାରୁ ଆଣିବା ନିମନ୍ତେ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରିଛନ୍ତି। ନରସିଂହଙ୍କର ପରିବାର ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। ତାଙ୍କର ପରିବାର କହିଲେ ସ୍ତ୍ରୀ, ପୁଅ ଏବଂ 3 ବର୍ଷର ଝିଅ, ବୃଦ୍ଧା ବାପା ଅଛନ୍ତି। ପରିବାର ସ୍ଥିତି ସ୍ୱଚ୍ଛଳ ନଥିବା କାରଣରୁ ମର ଶରୀରକୁ ତାଙ୍କ ଭିଟାମାଟିକୁ ଆଣିବା ସମ୍ଭବ ନୁହେଁ ବୋଲି ପରିବାର ଲୋକେ କହିଛନ୍ତି। ଶ୍ରମ ବିଭାଗ ଏବଂ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ମର ଶରୀରକୁ ତାଙ୍କ ଭିଟାମାଟିକୁ ଆଣିବା ସହିତ ଆବଶ୍ୟକୀୟ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଗଞ୍ଜାମରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ।
ଆଜ୍ଞା, ମୋର କିଛି ପଇସା ପତ୍ର ନାହିଁ, ଏମିତି ଖଟି ଖାଉଛୁ। କେଉଁଠି ପଇସା ପତ୍ର ଅଛି? ଏବେ ପଇସା ଯୋଗାଇବା ପାଇଁ ଆଜ୍ଞା ଯିବାକୁ କେତେ କଷ୍ଟରେ ପଇସା ଆଣିଲି, 20,000 ଟଙ୍କା ଆଣିକି ଦେଇକିରି ପଠେଇଛି।
ଆଜ୍ଞା, କେତେ ବର୍ଷ ହେଲା କେରଳରେ ରହୁଥିଲେ?
କେତୋଟି ବର୍ଷ ହେଲା ରହିଲେଣି। ସବୁଦିନ ସୁରାଟରୁ ଆସିକି କେରଳରେ ରହୁଛନ୍ତି।
ଭକ୍ତଚରଣ ସ୍ୱାଇଁ।
କ'ଣ ହେବେ?
ସିଏ ମୋ ବଡ଼ ବାପାଙ୍କ ପୁଅ।
ଆଚ୍ଛା, କେତେବେଳେ ଜଣା ପଡ଼ିଲା ତାଙ୍କର ଏମିତି ଡେଥ୍ ହେଇଛି ବୋଲି? କେମିତି କ'ଣ ହେଇଛି?
ଆଜି ସକାଳ 5ଟାରେ ତାର ସିଆଡ଼ୁ ଖବର ଆସିଲା କି ସେ ଡେଥ୍ ହେଇଛି। ପହରଦିନ ସନ୍ଧ୍ୟା 5ଟାରୁ ତାକୁ କ'ଣ ମୁହଁ ବୁଲେଇକି ପଡ଼ିଗଲା। ପଡ଼ିଗଲା ପରେ ତାକୁ ମେଡ଼ିକାଲ ନେଲେ। ଆମର ସେ ଗାଁ ଲୋକମାନଙ୍କ ପାଖରେ ସେ ରହୁଥାଏ, ସେ ଗାଁ ଲୋକମାନେ ତାକୁ ନେଲେ ମେଡ଼ିକାଲ। ମେଡ଼ିକାଲ ନେଲା ପରେ ସେ ମେଡ଼ିକାଲରେ ତାକୁ ଔଷଧ ଇଞ୍ଜେକ୍ସନ୍ କରିକି ରଖିଥିଲେ। ତାପରେ ସେ ଆଉ କିଛି କଥା ଭାଷା କହିପାରୁନଥିଲେ। ଆଜି ପଡ଼ିକି ଆଜି ସକାଳ 5ଟାରେ ସେ ଡେଥ୍ ହେଇଛନ୍ତି।
ଅବସ୍ଥା ହେଲେ ଖାଇବା ପିଇବାର ଅସୁବିଧା। ରାସନ କାର୍ଡ଼ ନାହିଁ, କିଛି ନାହିଁ। ଚାଉଳ କାର୍ଡ଼, ରାସନ କାର୍ଡ଼ କିଛି ନାହିଁ। ଆଧାର କାର୍ଡ଼, ଲେବର କାର୍ଡ଼ ନାହିଁ। ତାଙ୍କୁ ପଞ୍ଚାୟତରେ ପଚାରିଲେ କହିବେ ସେମାନେ। ମୋ ଖାନ୍ଦରେ, ତା ଖାନ୍ଦରେ କ'ଣ ଯାନ୍ତି, ମୋ ଖାନ୍ଦରେ ପଳ। ମୋର ସମୟ କ'ଣ, ମୋତେ 80 ବର୍ଷ ଖଣ୍ଡେ ହେଲାଣି। ହଁ।